କିଛି କହିବାର ମଧ୍ୟ ନାହିଁ। ଗଲା କାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ ଶିବିରର ଆଜି ଉଦଯାପନୀ ଦିବସ। ଆପଣମାନେ ସମାରୋପ ଆଡ଼କୁ ଯାଉଛନ୍ତି ଏବଂ ଇଏ ଏକ ଅତ୍ୟନ୍ତ ଶୁଭ ସଂଯୋଗ ଯେ ଆଜି ଦଳର ପ୍ରତିଷ୍ଠା ଦିବସ। 1980 ମସିହା ଆଜିର ଦିନରେ ଦଳ ପ୍ରତିଷ୍ଠିତ ହେଇଥିଲା। କାଲିଠାରୁ ଏ ପ୍ରଶିକ୍ଷଣ ଶିବିରରେ ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। କାଲି ବିଭିନ୍ନ ବିଷୟରେ ବକ୍ତାମାନେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ଏଠି ମୁଁ ମଧ୍ୟ ଦଳର ଇତିହାସ ଆଉ କ୍ରମ ବିକାଶ ଉପରେ ଆଲୋଚନା କରିଥିଲି। ମାନ୍ୟବର ମନ୍ତ୍ରୀ ଓ ବଡ଼ ଭାଇ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏଠି ମୁଁ ଯିବା ପରେ ଆସି ପହଞ୍ଚିଲେ ଏବଂ ସେ ମଧ୍ୟ ତାଙ୍କର ଯେଉଁ ବିଷୟ ଥିଲା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସଫଳତା ଏବଂ ସେଥିରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାର ଭୂମିକା, ତା ଉପରେ ତାଙ୍କର ବକ୍ତବ୍ୟ ରଖିଥିବେ। ଅନୁରୂପ ଭାବରେ ଅନ୍ୟାନ୍ୟ ବକ୍ତାମାନେ କାର୍ଯ୍ୟ ବିସ୍ତାର, କାର୍ଯ୍ୟ ପଦ୍ଧତି ଏବଂ ଯେଉଁ ସାନ ଭଉଣୀଟିଏ ଆସିଥିଲା, ଆମ ଅନୁରୋଧ ରକ୍ଷା କରି, ରୋଜିନା ରାଣୀ ଦାସ, ଜିଲ୍ଲାର ଉପସଭାନେତ୍ରୀ, ସେ ବୈଚାରିକ ଅଧିଷ୍ଠାନ ଉପରେ ତାର ବକ୍ତବ୍ୟ ରଖୁଥିଲା। ଆଉ କ'ଣ ଆଲୋଚନା ହେଇଛି ତାପରେ? ଆଉ କ'ଣ ହେଇଛି? ଲୋତକ ବିନ୍ଦୁ ପଟ୍ଟନାୟକ ଆସିଥିବେ, ସେ ବୁଥ ମ୍ୟାନେଜମେଣ୍ଟ କଥା କହିଲେ। ଏଠି କହିଲେ ବୁଥ ମ୍ୟାନେଜମେଣ୍ଟ, SIR ଉପରେ ଆଲୋଚନା ହେଲା। ସବୁ ପାଠ ଆପଣ ପଢ଼ିଛନ୍ତି। କାଲିଠାରୁ ଆଜି ପର୍ଯ୍ୟନ୍ତ ସବୁ ସତ୍ର ଆମର ସରିଛି। ବଡ଼କୁଳ ମଣ୍ଡଳର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଭିଯାନ 2026, ଯେଉଁ ଅଭିଯାନ ଦଳ କେନ୍ଦ୍ରଠାରୁ ମଣ୍ଡଳ ପର୍ଯ୍ୟନ୍ତ ଚାଲୁ ରହିଛି, ସେ ଆଜି ଆମ ମଣ୍ଡଳରେ ନିଶ୍ଚିତ ଭାବରେ ଆମେ ଏକ ସଫଳତା ଆଡ଼କୁ ଯାଇଛୁ। ସବୁ ପାଠ ପଢ଼ି ସାରିବା ପରେ ଆପଣ କେତେ ପାଠ ଭିତରେ ରଖିଛନ୍ତି, ତାକୁ ଟିକେ ଦେଖିବା। ଦେଖିବା ନା ନାଇଁ ଦେଖିବା? କାଲିଠୁ ଆପଣ ବସିଛନ୍ତି, 24 ଘଣ୍ଟା ହେଇଗଲା, 24 ଘଣ୍ଟିଆ ପ୍ରଶିକ୍ଷଣ। ମୋର କିଛି ବିଶେଷ କହିବାର ନାହିଁ। ମହାଭାରତରେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଆଉ କୌରବମାନଙ୍କୁ ବିଦ୍ୟା ଶିକ୍ଷା ସମାପନ କରିବା ପରେ ପାଣ୍ଡବ ଆଉ କୌରବ ଉଭୟ ଯାଇକି ଗୁରୁକୁଳରେ ରହୁଥିଲେ। କାହାଠୁ ବିଦ୍ୟା ଶିକ୍ଷା କରୁଥିଲେ? ଦ୍ରୋଣାଚାର୍ଯ୍ୟଙ୍କ ଠାରୁ। ହଁ କି ନାହିଁ? ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ବିଦ୍ୟା ଶିକ୍ଷା କରୁଥିଲେ। ବିଦ୍ୟା ଶିକ୍ଷା ସମାପନ ପରେ ଦ୍ରୋଣାଚାର୍ଯ୍ୟ ବିଭିନ୍ନ ବିଷୟରେ ଶିକ୍ଷାଦାନ କରିଛନ୍ତି ତାଙ୍କର ଶିଷ୍ୟମାନଙ୍କୁ। ଯୁଦ୍ଧ ବିଦ୍ୟା ଶିଖଉଥିଲେ, ଗଦା ବିଦ୍ୟା ଶିଖେଇଲେ, ଗଦା ଯୁଦ୍ଧ ଶିଖେଇଲେ, ଯୋଉଟାକି ଧନୁର୍ବିଦ୍ୟା କୁହାଯାଏ। ଧନୁର୍ବିଦ୍ୟା ଶିଖେଇଲେ, ଗଦା ଯୁଦ୍ଧ ଶିଖେଇଲେ, ତରବାରୀ ଚାଳନା ଶିଖେଇଲେ, ଚକ୍ର ଚାଳନା ଶିଖେଇଲେ। ଏମିତି ବିଭିନ୍ନ ବିଦ୍ୟାର ଯେତେବେଳେ ଶିକ୍ଷାଦାନର ସମାପ୍ତି ହେଲା, ସେତେବେଳେ ସବୁ ଶିଷ୍ୟମାନଙ୍କୁ ନେଇ ସେ ବିଭିନ୍ନ ବିଷୟରେ ପରୀକ୍ଷା ନେବା ପାଇଁ ତାଙ୍କୁ ନେଇକି ଗଲେ। ଯେତେବେଳେ ଧନୁର୍ବିଦ୍ୟାର ପରୀକ୍ଷା ଆସିଲା ଏବଂ ଶିଷ୍ୟମାନଙ୍କୁ ଦ୍ରୋଣାଚାର୍ଯ୍ୟ ପରୀକ୍ଷା କରିବା ପାଇଁ ଚାହିଁଲେ, ସେତେବେଳେ ସେ ଗୋଟେ ଗଛ ମୂଳେ ନେଇକି ସମସ୍ତଙ୍କୁ ବସେଇଲେ। ପାଣ୍ଡବ ପାଞ୍ଚ ଭାଇ ବସିଲେ, କୌରବମାନେ ମଧ୍ୟ ସେ 100 ଭାଇ, ସେମାନେ ବି ବସିଲେ। ସେ ଗଛ ମୂଳେ ବସିକି ଦ୍ରୋଣାଚାର୍ଯ୍ୟ ପ୍ରଶ୍ନ କଲେ ଯେ ଆମେ ଗୋଟିଏ ଗଛ ମୂଳେ ବସିଛୁ, ଏଠି।
କାହାକୁ କ'ଣ ଦେଖାଯାଉଛି, ସେ ମୋତେ ଜଣ ଜଣ କରିକି ଉତ୍ତର ରଖ। ଜଣ ଜଣ କରି ଉତ୍ତର ରଖିଲେ ମଧ୍ୟ କିଏ କହିଲା, ପାଣ୍ଡବମାନଙ୍କ ଭିତରୁ, କୌରବମାନଙ୍କ ଭିତରୁ ସେମାନେ ଠିକ୍ ସବୁ କହିଲେ, ଆମକୁ ଗଛ ଦେଖାଯାଉଛି, ଆମେ ଗଛ ମୂଳେ ବସିଛୁ। କିଏ କହିଲା ପତ୍ର ଦେଖାଯାଉଛି, କିଏ କହିଲା ଡାଳ ଦେଖାଯାଉଛି, କିଏ କହିଲା ଆମକୁ ଫଳ ଦେଖାଯାଉଛି। ଏଇଭଳି ଭାବରେ ବିଭିନ୍ନ ଉତ୍ତର ସେ ପାଇବା ପରେ ସର୍ବଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ ତାଙ୍କୁ ଯେତେବେଳେ ପ୍ରଶ୍ନ କରନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଧନୁର୍ଧର ଅର୍ଜୁନ କ'ଣ କହିଲେ? କ'ଣ କହିଲେ? ଆପଣଙ୍କର ମନେ ଅଛି କ'ଣ କହିଥିଲେ? କହିଲେ, ଗୁରୁଦେବ, ମୋତେ କିଛି ଦେଖାଯାଉ ନାହିଁ, କେବଳ ଏ ଗଛରେ ଗୋଟେ ଚଢ଼େଇ ବସିଛି ଏବଂ ତାର ସେ ଗୋଟିଏ ଡୋଳା ଦେଖାଯାଉଛି ମୋତେ, ତା ଛଡ଼ା ମୋତେ ଆଉ କିଛି ଦେଖାଯାଉନି। କହିଥିଲେ ନା ନାଇଁ? ସେଥିପାଇଁ ଅର୍ଜୁନ ସର୍ବଶ୍ରେଷ୍ଠ ଶିଷ୍ୟ ହେଇଥିଲେ ଦ୍ରୋଣାଚାର୍ଯ୍ୟଙ୍କର। ଆଜି ଯେତେବେଳେ ଆମେ ବିଭିନ୍ନ ବିଷୟ, ଯେଉଁ ବିଷୟ ଗୁଡ଼ିକୁ ଦଳ ଠିକ୍ କରିଥିଲା ଯେ ଏଇ ସବୁ ବିଷୟ ଗୁଡ଼ିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅନ୍ତତଃ ଜାଣିବା ଉଚିତ, ଜାଣିବା ଦରକାର, ଯାହାଫଳରେ ଦଳକୁ ଭଲ ପାଇବା, ଦଳ ସହିତ ଯୋଡ଼ି ହେଇକି ରହିବା, ଦଳ ପାଇଁ କାମ କରିବା ଆମ ପାଇଁ ସହଜ ହେବ। ଏବେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଆମର ଲକ୍ଷ୍ୟ କ'ଣ? ଅର୍ଜୁନ ଯେଉଁଭଳି ଭାବରେ ତାଙ୍କର ଉତ୍ତର ରଖିଲେ, ତାଙ୍କର ଲକ୍ଷ୍ୟ ଥିଲା କେବଳ ପକ୍ଷୀର ଡୋଳା। ଆମର ଲକ୍ଷ୍ୟ କ'ଣ? କ'ଣ ଆମର ଲକ୍ଷ୍ୟ କହିଲେ? କ'ଣ?
ରାଷ୍ଟ୍ରକୁ ଗଠନ କରିବା।
ହଁ, ପୁରା ସଠିକ ଉତ୍ତର ଦେଇଛନ୍ତି। ଏ ପ୍ରଶିକ୍ଷଣ ବର୍ଗ ସଫଳ ହେଇଛି। ଧନ୍ୟବାଦ ଆପଣଙ୍କୁ। ଆମର ଲକ୍ଷ୍ୟ ହେଉଛି ରାଷ୍ଟ୍ରପ୍ରେମ, ଆମର ଲକ୍ଷ୍ୟ ହେଉଛି ଜାତୀୟତାବାଦ, ଆମର ଲକ୍ଷ୍ୟ ହେଉଛି ରାଷ୍ଟ୍ରବାଦ, ଯେଉଁ କଥା ଆମେ କାଲି ଆଲୋଚନା କରୁଥିଲେ। ଆମର ଲକ୍ଷ୍ୟ କ୍ଷମତା ନୁହେଁ। ଏ କଥାକୁ ନେଇ ଆମେ ଆଜି ସମସ୍ତେ ଏକାଠି ଗୋଟିଏ ସଂକଳ୍ପ ନେବା ଯେ ଆମର ବିଚାର, ଆମର ନୀତି ଆଦର୍ଶ, ତାକୁ ନେଇ ଆମେ ଯେତେବେଳେ ଏହି ଲମ୍ବା ଯାତ୍ରାକୁ ଆରମ୍ଭ କରିଛୁ, ଏକାତ୍ମ ମାନବବାଦରୁ ଯେଉଁ କଥା ଭାଇସ୍ ଚେୟାରମ୍ୟାନ୍ କହୁଥିଲେ ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ପର୍ଯ୍ୟନ୍ତ ଏଇ ସୁଦୀର୍ଘ ଯାତ୍ରା, ଏକାତ୍ମ ମାନବବାଦ ହେଉଛି ଆମର ମୂଳ ଦର୍ଶନ। ମୂଳ ଦର୍ଶନକୁ ଆଧାର କରି ଆମେ ଆଜି କୋଉଠି ପହଞ୍ଚିଲୁ? ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବକା ସାଥ, ସବକା ବିକାଶ। ତେଣୁ ଆମକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ଦେଶ ପାଇଁ, ଜାତି ପାଇଁ। ଆମର ଯେଉଁ ଦାୟିତ୍ୱ ରହିଛି, ତାକୁ ଆମେ ସମସ୍ତେ ଭଲ ଭାବରେ ବୁଝି ସାରିଛୁ। ତାକୁ ପୁଞ୍ଜି କରି ଏ ପ୍ରଶିକ୍ଷଣ ଶିବିରରୁ ଆମେ ଯିବା ଏବଂ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ନିଶ୍ଚିତ ଭାବରେ ବଡ଼କୁଳ ମଣ୍ଡଳରେ ଉଜ୍ଜଳ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଏ ଜୋନ୍ରେ ଯଶସ୍ୱୀ ହେବା। ମୁଁ କାଲି କହିଥିଲି, ଏ ଜୋନ୍ଟି ଏକ ସ୍ୱୟଂ ସମ୍ପୂର୍ଣ୍ଣ ମଣ୍ଡଳ। ସ୍ୱୟଂ ସମ୍ପୂର୍ଣ୍ଣ ମଣ୍ଡଳ ହେଉଛି ବଡ଼କୁଳ ମଣ୍ଡଳ, ଏକ ଭରସା ଯୋଗ୍ୟ ମଣ୍ଡଳ। ଭାରତୀୟ ଜନତା ପାର୍ଟିକୁ ଏକ ଅସୁବିଧା ସ୍ଥିତିରେ ଯିଏ ଯେଉଁ ମଣ୍ଡଳ ସହାୟତାର ହାତ ବଢ଼େଇଥିଲା, ସେ ମଣ୍ଡଳ ସବୁଦିନ ପାଇଁ ଭାରତୀୟ ଜନତା ପାର୍ଟିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଣ୍ଡଳ ହେଇକି ରହିବ। ଆପଣମାନଙ୍କ ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଏ ପ୍ରଶିକ୍ଷଣ ଶିବିରକୁ ସଫଳ କରିଛନ୍ତି ଏବଂ ଏହି ଅବସରରେ ମଧ୍ୟ ମୁଁ ଆପଣଙ୍କର ବ୍ୟକ୍ତିଗତ ଜୀବନର ସୁଖ ସମ୍ପଦ କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।